ସୌମ୍ୟଜିତ, ଏ ଘଟଣାକୁ କିନ୍ତୁ 2 ଦିନ ବିତିଗଲାଣି। ଗୃହ ବିଭାଗ ଏ କ୍ଷେତ୍ରରେ ତଦନ୍ତ ନିର୍ଦ୍ଦେଶ ଦେବା କଥା କିମ୍ବା ପୁଲିସ ବିଭାଗ ଗୁରୁତର ସହିତ ନେଇ ଏନକ୍ୱାରି କରିବା କଥା, ସେମିତି କିଛି ଘଟଣା ନଜରକୁ ଆସୁଛି କି, ସୂଚନା ମିଳୁଛି କି?
ଦେଖନ୍ତୁ ସୁଶ୍ରୀ, ଏଇ ଯେଉଁ ଘଟଣା ଘଟିଛି ଏକ ଅଭାବନୀୟ ଘଟଣା। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ତତ୍ପରତା ଦେଖେଇବା କଥା, ଗୃହ ବିଭାଗ କଥା କହିବା, ପୋଲିସ ଡିଜିଙ୍କ କଥା କହିବା, ଏଭଳି କୌଣସି ତତ୍ପରତା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ସମସ୍ତେ ମୁହଁ ଚୁପ୍ କରି ବସିଛନ୍ତି ଏବଂ ଏ ଘଟଣାକୁ ଏତେ ଗୁରୁତ୍ୱ ଦେଉନଥିବା ପରିଲକ୍ଷିତ ହେଉଛି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ କେହି ଏ ଘଟଣାରେ ଏକରେ ମୁହଁ ଖୋଲୁନାହାନ୍ତି କିମ୍ବା କୌଣସି ତଦନ୍ତ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯାହା ଆମ ନିକଟରେ ସୂଚନା ରହିଛି। ଯଦି ବା ତଦନ୍ତ ନିର୍ଦ୍ଦେଶ ରିପୋର୍ଟ ଦିଆଯାଇଛି, ତାହା ସତରେ ଦିଆଯାଇଛି ନା ଦିଆଯାଏ ନାହିଁ ସେ ରହସ୍ୟ ଉପରେ ମଧ୍ୟ କେହି ପରଦା ଉଠାଉନାହାନ୍ତି କିମ୍ବା ସେଭଳି କୌଣସି ଚିଠି ଗଣମାଧ୍ୟମ ନିକଟରେ ହସ୍ତଗତ ହୋଇନାହିଁ। ତେଣୁ ଏ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ରହିଛି ବା ସୁରକ୍ଷାକୁ ନେଇ ଯେତେବେଳେ ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁ ଆଧାରରେ କୌଣସି ତଦନ୍ତ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ବୋଲି କହିପାରିବା। କାରଣ ଆମେ ପୂର୍ବରୁ ଦେଖିଛନ୍ତି, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦବୀରେ ଥିଲେ, ସେତେବେଳେ ତାଙ୍କୁ କେଉଁଭଳି ସୁରକ୍ଷା ଦିଆଯାଏ ତାହା ପ୍ରାୟତଃ ସମସ୍ତେ ଅଳ୍ପ ବହୁତ ଦେଖିଛନ୍ତି। ଅତ୍ୟନ୍ତ କଡ଼ା ସୁରକ୍ଷା ଭିତରେ ଓଡ଼ିଶା ପୋଲିସର ଅଧିକାରୀମାନେ ତାଙ୍କୁ ରଖିଥାନ୍ତି ଏବଂ ତାଙ୍କ ନିକଟକୁ ପହଞ୍ଚିବାକୁ ବା ତାଙ୍କ ଉପରେ ଡ୍ରୋନ୍ ଉଡ଼େଇବାକୁ କେହି ସାହସ କରିନଥାନ୍ତି ବା ସେଭଳି କୌଣସି ଘଟଣା ମଧ୍ୟ ଆମେ ଦେଖିନାହୁଁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଶପଥ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଏବଂ ଲୋକଙ୍କ ନିକଟକୁ ଯାଉଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଅନେକ ଲୋକ ତାଙ୍କର ନିକଟତର ହେଉଛନ୍ତି। ତେଣୁ ଏହିସବୁ କ୍ଷେତ୍ରରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ସବୁଠାରୁ ଅଧିକା ନଜର ରଖିବା କଥା ବା ସୁରକ୍ଷା ବ୍ୟବସ୍ଥାକୁ ଅଧିକା କଡ଼ାକଡ଼ି କରିବା କଥା, ଅଧିକା ମଜବୁତ କରିବା କଥା, ସେହି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାର ଜିଲ୍ଲାକୁ ଗସ୍ତକୁ ଯାଉଛନ୍ତି, ସେ ସମୟରେ ଏତେ ବଡ଼ ତ୍ରୁଟି ପରିଲକ୍ଷିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଏକ ଡ୍ରୋନ୍ ଖସି ପଡୁଛି। ତେଣୁ ଏକୁ ଯଦି ଆମେ ଆଖି ଆଗରେ ରଖିବା, ତେବେ କେଉଁଠି ନା କେଉଁଠି ଏକ ଅତ୍ୟନ୍ତ ବଡ଼ ଧରଣର ତ୍ରୁଟି ବୋଲି ଆମେ କହିପାରିବା। ସେ ନିଜ ଲୋକ ଉଡ଼ାନ୍ତୁ, ପର ଲୋକ ଉଡ଼ାନ୍ତୁ, ଆଇଏନ୍ପିଆର ଲୋକ ଉଡ଼ାନ୍ତୁ, ଇଭେଣ୍ଟ ମ୍ୟାନେଜମେଣ୍ଟ ଲୋକ ଉଡ଼ାନ୍ତୁ, ଯିଏ ବି ଉଡ଼ାନ୍ତୁ ନା କାହିଁକି, ନିର୍ଦ୍ଦିଷ୍ଟ ଭାବରେ ଡ୍ରୋନ୍ଟି କ'ଣ ପାଇଁ ପଡ଼ିଲା? ଯଦି ଆଇଏନ୍ପିଆର ଉଡ଼ଉଥିଲା ବା ଇଭେଣ୍ଟ ମ୍ୟାନେଜମେଣ୍ଟ ଉଡ଼ଉଥିଲା, ସେମାନେ ସେତିକି ଦୂରତା ରକ୍ଷା କରିବା କଥା। ନୋ ଫ୍ଲାଇଂ ଜୋନ୍ ଅଛି ମାନେ ସମ୍ପୂର୍ଣ୍ଣ ଡ୍ରୋନ୍ ବ୍ୟାନ୍ ହେବା କଥା। ଯଦି ବା ବ୍ୟକ୍ତିଗତ ଭାବରେ କାହାକୁ ଅନୁମତି ଦିଆଯାଇଛି, ସେ ମଧ୍ୟ ସେଇଭଳି ସୁରକ୍ଷାକୁ ନେଇ ହିଁ ସେ ଡ୍ରୋନ୍କୁ ଉଡ଼େଇବା କଥା ବା କୌଣସି ଅପରାଧୀ କାର୍ଯ୍ୟକଳାପ ପାଇଁ କିଏ ଯଦି ଏ ଡ୍ରୋନ୍ ଉଡ଼ଉଥିବ, ତାହା ତଦନ୍ତର ବିଷୟ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାର ଜିଲ୍ଲାକୁ ଯାଉଛନ୍ତି, ସେଠାକାର ସ୍ଥାନୀୟ ପୋଲିସର ମଧ୍ୟ ଦାୟିତ୍ୱ ରହିଛି, ଜିଲ୍ଲା ଏସ୍ପିଙ୍କର ମଧ୍ୟ ଦାୟିତ୍ୱ ରହିଛି, ତା ସହିତ ସିକ୍ୟୁରିଟି ୱିଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଯିଏ ରହିଛି ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଗୁଇନ୍ଦା ବିଭାଗର ମଧ୍ୟ ଦାୟିତ୍ୱ ରହିଛି ଏବଂ ତାଙ୍କର ବ୍ୟକ୍ତିଗତ ପୋଲିସ କର୍ମଚାରୀଙ୍କର ମଧ୍ୟ ଦାୟିତ୍ୱ ରହିଛି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଯେହେତୁ ସେ Z+ କ୍ୟାଟାଗୋରୀରେ ଯାଉଛନ୍ତି। ତେଣୁ ସେହି ଆଧାରରେ ଯେତେବେଳେ Z+ କ୍ୟାଟାଗୋରୀର ଜଣେ ବ୍ୟକ୍ତିବିଶେଷ କୌଣସି ଜାଗାକୁ ଯାଉଛନ୍ତି ବା ବୁଲୁଛନ୍ତି, ସେହି ସମୟରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କ'ଣ ପାଇଁ କଡ଼ା କରାଗଲା ନାହିଁ? କେଉଁ ଆଧାରରେ ଏ ଡ୍ରୋନ୍ ଉଡ଼ିଲା, କେଉଁ ଆଧାରରେ ଡ୍ରୋନ୍ ଖସିଲା, ସେ ଡ୍ରୋନ୍ କାହାର ଏବଂ କେଉଁଭଳି ଭାବରେ ତାକୁ ଯଦି ଅନୁମତି ମିଳିଛି କିଏ ଅନୁମତି ଦେଇଛି ଏବଂ କ'ଣ ପାଇଁ ତାକୁ ନିରୀକ୍ଷଣ କରାଗଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଏତେ ବଡ଼ ତ୍ରୁଟି ସୃଷ୍ଟି ହେଲା, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ଆଶା ରହିବ କେଉଁଭଳି ଭାବରେ ତଦନ୍ତ ନିର୍ଦ୍ଦେଶ ହେବ ଏବଂ ଏ ପୁରା
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଝାରସୁଗୁଡ଼ା ଗସ୍ତରେ ଥିଲା ଏବଂ ଏ କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ଥିଲା, ଯୋଉଠି ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଝାଡ଼େଶ୍ୱର ମନ୍ଦିରକୁ ଯିବା ସମୟରେ ହଠାତ୍ ତାଙ୍କ ନିକଟରେ ଆସି ଏକ ଡ୍ରୋନ୍ ପଡ଼ିଥିଲା, ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।